ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତିକା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେର ସକାଳ ଟାଇମ୍ଟା ସବୁ କାମ ଦାମ ମୋର ସରିଗଲାଣି, ପୂଜା ଫୂଜା ମୁଁ କରିସାରିଲିଣି। ତ ଏବେ ରୋଷେଇ ଘରକୁ ଆସିଛି ସକାଳ ଖାଇବା ବନେଇବାକୁ। ତ କାଲି ରାତିରେ ଚଣା ତରକାରୀ କରିଥିଲି, ସେଇଟା ଅଛି। ତ ଖାଲି ପରଟା ଦୁଇଟା କରିଦେବି ଏମାନଙ୍କ ପାଇଁ, ପରଟା ଖାଇଦେବେ। ପରଟା ଆଉ ଚଣା ତରକାରୀ ଦେଇଦେବି ଖାଇବା ପାଇଁ। ତାପରେ ଆଜି ହେଉଛି ମେନ୍ ସଣ୍ଡେ, ମାନେ ପଞ୍ଚୁକ ପଳେଇଗଲା, କାର୍ତ୍ତିକ ମାସ ପଳେଇଗଲା। ତ ଆଜି ହେବ ଛାଡ଼ଖାଇ। ତ ଛାଡ଼ଖାଇରେ ମୁଁ କ'ଣ ବନେଇବି ସେଇଟା ଆଗକୁ ଦେଖାଉଛି। ବାସ୍, ଏଖିଣା ମୋ ଟିଫିନଟା ବନେଇ ସାରେ, ଖାଇବାକୁ ଛୁଆମାନଙ୍କୁ ଦେଇସାରେ, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଏଇଠି ସକାଳ ଖାଇବା ରେଡ଼ି ହେଇଗଲା, ପରଟା ଆଉ ଏଇଟା ହେଉଛି କାଲିର ଚଣା ତରକାରୀ। ଏଇଟା ତମ ଷ୍ଟାଇଲରେ ଏମିତି ଛେଚି ଛେଚି ରସୁଣ ଛଡ଼େଇବା ନାଇଁ କି? ସେ ବି ଛେଚିଲା ରାତିରେ। ଆଜି ତ ବାପା ରୋଷେଇ କରିବେ, ତୁ ଖାଇବୁ। ନାଇଁ, ମୁଁ କରିବିନି, ତ ବାପା କରିବେ। ତମେ ବା କଲେ ଭଲ କର। ଏଇଠୁ ଆମେ ଚାରି ଚାରି ଖାଇଦେବୁ, ହାତଟା ରହିବନି ଆମର ଆଉ। ହାତଟା ଆଜି ରହିବନି ତମେ ରୋଷେଇ କଲେ, ନାଇଁ କି ଧନ?
ଗୋଟେ କଲେ ଜାଣିଛୁ କେତେ ହାତ ରହିଥିଲା।
ନା ଦେ, କ'ଣ କଲାଣି, ରସୁଣ ଛିଞ୍ଚିଲା।
ସେ ରସୁଣ ଖାଉ, ରସୁଣ ଖାଇଲେ ଭଲ ଯେ। ସେ ଧରିଛି, ଗୋଟେ କି ଧରୁଛି, ଧରୁ। ସେ ଧରୁଛି, ବେଶୀ କିଛି ଅସନା କରୁନି, ଧରୁଛି। ରିଲୁ, ତୁ କ'ଣ କରୁଛୁ ମାମା? ହଁ, ଇଏ କିଏ? ବାପା? ବାପା କ'ଣ କରୁଛନ୍ତି? ତୁ ବି ରସୁଣ ଛଡ଼ଉଛୁ? ଛଡ଼ା, ତତେ କିନ୍ତୁ ମିଳିବନି, ରିଲୁକୁ ମିଳିବନି, ନାଇଁ କି?
ରିଲୁକୁ ଶୁଆଇ ଦେଇକି ଆମେ ତିନି ଜଣ ଖାଇବା।
ସେ ନା। ତ ଏବେ ଆଳୁଟାକୁ ମୁଁ ଭାଜିଦେବି। ତ ମଟନରେ ଆଳୁ ନ ପକେଇଲେ ଭଲ ଲାଗେନି, ତ ବିନା ଆଳୁରେ ଭଲ ଲାଗିବନି ତରକାରୀ। ତ ମୋତେ ତ ମଟନ୍ ଆଳୁ ବହୁତ ଭଲ ଲାଗେ, ସେଥିଲାଗି ଆଳୁ କାଟିକି ଆଳୁଟା ଫାଷ୍ଟ ଭାଜିଦେବି, ତାପରେ ତରକାରୀ ଆରମ୍ଭ କରିବି। ଆଉ ସେମ୍ ପ୍ରୋସେସ୍ ସବୁଦିନ ଯେମିତି କରେ ସେଇ ଟାଇପ୍ର ବନେଇବି, କିଛି ଏକ୍ସଟ୍ରା ନାହିଁ। ଚାଲ ରୋଷେଇ ଷ୍ଟାର୍ଟ କରିଦେବା, ଲେଟ୍ ହେଇଗଲାଣି। ତ ଏଟାକୁ ଆଳୁଟାକୁ ବେଶୀ ଭାଜିବିନି, ଜଷ୍ଟ ଚୋପାଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଭାଜିବି, ବେଶୀ ନାହିଁ। ମାନେ ଆଳୁଟା ତ ସିଝିବନି ଏଥିରେ, ଜଷ୍ଟ ଟିକେ ଚୋପାଟା ଭାଜି ହେଇଗଲେ ତାର ସ୍ମେଲଟା ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ ତରକାରୀରେ। ଆଉ ତରକାରୀ ତ ଏଥିରେ ସିଝିଯିବ, ପ୍ରେସରରେ ହେବ, ତରକାରୀ ତ ସିଝିଯିବ। ବାସ୍, ପିଆଜଟାକୁ ପେଷ୍ଟ ବନେଇଦେବି ଆଉ ପଛରେ ଅଦା ରସୁଣଟାକୁ ପେଷ୍ଟ କରିବି। ଆଗେ ଏଇଟାକୁ ପେଷ୍ଟ କରିଦେବା, ପିଆଜଟାକୁ। ଏଇଟା ପିଆଜ ବଟାଟା ରେଡ଼ି ହେଇଗଲା। ତାପରେ ଏଇଟା ଅଦା ରସୁଣକୁ ବାଟିଦେବି। ସେଥିରେ ବାସ୍ ଗୋଟେ ଇଲାଇଚି ଆଉ କିଛି ଡାଲଚିନି, ବାସ୍ ଏବେ ବାଟି ନେବି। ଏଇଟା ଅଦା ରସୁଣ ପେଷ୍ଟ ହେଇଗଲା, ଏଇଟା ପିଆଜ ବଟା। ବାସ୍, ଏବେ ରୋଷେଇ ତରକାରୀ ଷ୍ଟାର୍ଟ କରିବା। ତେଲ ତାତି, ଚିନି ଦେଇଦେବା। ଚିନି ଟିକେ ଦେଇଦେଲି କଲର୍ ପାଇଁ, ଭଲ କଲର୍ ଆସିବ। ଏମିତି ହେଇ ଆସିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ପକେଇବି। ଫେଣ ଉଠିଲାଣି। ତ ଗୋଟା ମସଲା କିଛି, ଇଲାଇଚି ଦୁଇଟା, ଲଙ୍ଗ ପକେଇଦେଲି। ବାସ୍, ମୁଁ ତେଲ ଗୁଣ୍ଡଟା ଦେଇଦେବି, କଲର୍ ଆସିବ ଭଲ। ତାପରେ ସାଙ୍ଗେ ପିଆଜ ଦେଇଦେବି। ସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଧୂଆଁ ହେଇଯାଉଛି, କ୍ୟାମେରାର ଅଲଗା ଟାଇପ୍ର ଆସୁଛି। ତ ଏଇଟା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି, ତାପରେ ହିଁ ଅଦା ରସୁଣ ପେଷ୍ଟ ପକେଇବି। ତ ପିଆଜଟା ପୁରା ଭଲସେ ଭାଜି ହେଇଗଲାଣି, ସାଇଡ଼ରୁ ତେଲ ବାହାରିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟଟାକୁ ଦେଇଦେବି। ଏଇଟା ଅଦା ରସୁଣ ପେଷ୍ଟ। ଏବେ ମସଲାଟାକୁ ଭଲସେ କଷିଦେବା। କେଡ଼େ ଜୋର ରିଲୁ କ'ଣ ପାଇଁ ଚିଲଉଛି? ଏ ମସଲାଟାକୁ ଭଲସେ କଷି ନେବି ଯେପର୍ଯ୍ୟନ୍ତ ତେଲ ନ ବାହାରିଛି। ତାପରେ ଯାଇକିନା ମଟନଟା ଦେଇକି ଭଲସେ ଟିକେ ତାପରେ କଷିବି। ତ ହଳଦୀ ଦେଇନଥିଲି, ହଳଦୀ ଦେଇଦେବି।
ଏବେ ଧନିଆ ଗୁଣ୍ଡ ଦେଇଦେଉଛି। ମସଲାରେ ପୁରା ଗୋଟେ ଚାମଚ ଫୁଲ୍ ଲୁଣ ଦେଇଦେଉଛି, ପଛରେ ଦରକାର ହେଲେ ଦେବି। ପାଇଁ ମସଲାଟାକୁ।
ଏଇଟା ହେଉଛି ଆମ ଛାଡ଼ଖାଇର ସ୍ପେଶାଲ, ମାନେ ମୁଁ ଆଜି ଖାସି ମାଂସର ଝୋଳ କରିବି।
ଏ ଚର୍ବି ଗୁଡ଼ାକ ମସଲାରେ ଦେଇଦେବା, ନାଇଁ କି? ଠିକ୍ ହେବ।
ତ ଏବେ ମଟନଟାକୁ ମୁଁ ଭଲ ଭାବରେ ଧୋଇ ଧାଇକି ପରିଷ୍କାର କରିଦେବି। ତାକୁ ଧୋଇ ନେଉଛି, କିନ୍ତୁ ମଟନଟାକୁ ଆକ୍ଚୁଆଲି ଧୋଇବା କଥା ନୁହଁ, କିନ୍ତୁ ଅସନା ମସନା ହେଇଥିବ ବୋଲି ଧୋଇ ନେଉଛି। ଧୋଇଲେ ପାଣି ରହିଯିବ ନା, ସେଥିଲାଗି ଧୁଅନ୍ତିନି। ଆଉ କାଟିଲା ବେଳେ ଦେଖିବେ ସମସ୍ତେ ଜଗି ଜଗିକିନା କାଟିକି ଆଣନ୍ତି, କାଳେ ପାଣି ମିଶାଇ ଦେବେ, ସେଥିଲାଗି। ଆଉ ମଟନ୍ ଏଇଥିଲାଗି ଲୋକ କାଟିଲା ବେଳେ ପାଣି ମିଶାନ୍ତି ଯେ କାହିଁକିନା ଓଜନଟା ଅଧିକା ବଢ଼ିଯିବ, ସେଥିଲାଗି ପାଣି ମିଶାଇ ଦିଅନ୍ତି।
ଏବେ ଚାଲିଛି ମସଲା ତିଆରି।
ଆଗେ ଚର୍ବିଟା ପକେଇକି ମସଲାରେ କଷିଦେବି, ତା ତେଲଟା ବାହାରିଯିବ, ପଛରେ ମାଂସଟା ଦେବି। ମସଲାରେ ବି କଷି ହେଇଯିବ, ତେଲଟା ବି ବାହାରିଯିବ ଚର୍ବିର, ନାଇଁ କି?
ଏଇଠି ପୁରା ଚର୍ବିକୁ କଷି ସାରିଲା ପରେ ମସଲାରେ ଦେଖନ୍ତୁ କେଡ଼େ ସୁନ୍ଦର ସେ ତେଲ ବାହାରି ଆସିଲାଣି। ଏବେ ଯେଉଁ ମଟନଟାକୁ ମୁଁ ଧୋଇକି ରଖିଥିଲି, ତାକୁ ଏବେ ଦେଇଦେବି। ମସଲାରେ ଦେଇଦେଇକି ତାକୁ କଷି ନେବି। ଆଉ ମୁଁ ବହୁତ କଷ୍ଟରେ ଭିଡ଼ିଓଟିକୁ ବନାଉଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ହେଇଛନ୍ତି ମୁଲୁର ବାପା।
ଏଇଠି ଇଏ ପାଗିଳି ଆସିଲା, କ'ଣ ଗୋଟେ କହିଦେଇକି ଆକ୍ସନ୍ କରିଦେଇକି ପଳେଇଗଲା।
ସେଟା ଦଉଛି ଓଡ଼ିଆରେ ନା କଣ?
ଚାଉଳ ବସ୍ତା ଅଛି, ଚାଉଳ ମିଛି ମିଛି କାଢୁଛି। ଟାଉଟର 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 ମାନଙ୍କର ଗୋରୁ କେମିତି ଯାଉଛି ଦୌଡ଼ ଦୌଡ଼ ଦେଖୁନା।
ସେ କହୁଛି କଣ?
କ'ଣ କହିବୁ କହ? ସେ ମୋ ମୁଣ୍ଡରେ ବୋଧେ ଆଶୀର୍ବାଦ କରୁଛି। ଏଇ ଗୁଗୁ ପାଞ୍ଚି ହେଲା ରିଲୁ, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି। ଡରେଇଟା ଏକ ନମ୍ବର ଡରେଇ। କୌଣସି ଜିନିଷକୁ ଡରୁନି। ରାତିରେ ଭୂତ ଭୂତ କହିଲା ବେଳକୁ 12 ବଜୁଛି ଶୋଇବାକୁ, ଏଠି ଗୁଗୁ ପାଞ୍ଚି କଲା ବେଳକୁ ଡରି ଯାଉଛି ଚଣ୍ଡୀ।
ଗୁଗୁ ପାଚି କଥା, ଗୁଗୁ ପାଚି।
ଗୁଗୁ ପାଞ୍ଚି କରିଦେ, ଗୁଗୁ ପାଞ୍ଚି।
ଗୁଗୁ ପାଚି, ଗୁଗୁ ପାଚି, ଗୁଗୁ ପାଚି, ଗୁଗୁ ପାଚି।
ଗୁଗୁ ପାଞ୍ଚି କରିଦେ, ବାପା ସାଙ୍ଗରେ କରିଦେ ଗୁଗୁ ପାଞ୍ଚି। ଏ ପଡ଼ିଗଲା, ପଡ଼ିଗଲା। ଏବେ ଆଳୁ ଭଜା ଆଳୁଟା ଦେଇଦେବି। ଆଉ ଟିକେ କଷିଦେବା ମଟନଟାକୁ, ତାପରେ ପାଣି ଦେଇଦେବା।
ତ ମଟନ୍ ଏଠି ମୋର ପୁରା ପୁରା କଷି ହେଇଗଲାଣି ଭଲ ଭାବରେ, ଆଉ ପୁରା 50% ସିଝିଗଲାଣି। ତ ଏବେ ସେଟାରେ ମୁଁ ପାଣି ଦେବି। ତ ପାଣି ଏଥିରେ ମୁଁ ଗରମ ପାଣି ହିଁ ନେଉଛି, ଥଣ୍ଡା ପାଣି ଦେଲେ ପାଣିଚିଆ ଲାଗିବ। ସେଥିଲାଗି ସବୁବେଳେ ଆଇଁଷରେ ଯାହା ବି ହେଲେ ତରକାରୀରେ ଦେଲେ ପାଣି ଗରମ ପାଣି ହିଁ ଦେବେ। ତ ଗରମ ପାଣି ଦେଇଦେଲି, ଆଉ ଯେତିକି ମୋର ଝୋଳ ଦରକାର ମୁଁ ସେଇ ହିସାବରେ ପାଣି ଦେଉଛି ଦେଖିକିନା। ତ ଏଇଠି ଏବେ ମୁଁ ଡାଲଚିନି ଗୁଣ୍ଡ, ଡାଲଚିନିଟାକୁ ଗୁଣ୍ଡ କରି ରଖିଛି, ତାକୁ ଏବେ ଲାଷ୍ଟକୁ ପକାଇବି। ଲାଷ୍ଟକୁ ପକାଇଲେ ଆଇଁଷରେ ଡାଲଚିନି ଗୁଣ୍ଡଟା ବହୁତ ଭଲ ଲାଗେ, ସେଥିପାଇଁ ଲାଷ୍ଟକୁ ଡାଲଚିନି ଗୁଣ୍ଡଟା ଦେବି। ତ ଡାଲଚିନି ଗୁଣ୍ଡ ଦେଲି, ଆଉ ତାପରେ ମୁଁ ଧନିଆ ପତ୍ର କିଛି ଦେଇଦେଲି। ଏବେ ମୁଁ ଢକ୍କନଟା ଲଗାଇଦେବି ପ୍ରେସର୍ କୁକର୍ର, ସିଟି ମାରିବା ପାଇଁ ଛାଡ଼ିଦେବି।
ଏବେ ମୁଁ ପ୍ରେସର ଢକ୍କନ ଲଗେଇଦେବି, ସିଟି ମାରିବାକୁ ଛାଡ଼ିଦେଲି। 4ଟା ସିଟି ମାରିବ, ତାପରେ ମୁଁ ବନ୍ଦ କରିଦେବି। ଆଉ ଏଇଠି ବସେଇ ଦେଇଛି, ଆଉ ଯାଉଛି ସାନ ଝିଅଟାକୁ ଗାଧେଇ ଦେବି, ଆଉ ତାର ଖାଇବା ବି ରେଡ଼ି କରିଦିଏ, ସେ ଖାଇବ। ତାପରେ ମୁଁ ପଛରେ ଆପଣମାନଙ୍କ ସହ ମିଶୁଛି। ଏବେ ସିଟି
ଏବେ ହେଇଗଲା ମୋର ଗ୍ୟାସ୍ ବନ୍ଦ।
ଏ ଗାଧେଇ କେମିତି ସାଉଣ୍ଡ କରୁଛି। ରିଲୁର ଛାଡ଼ଖାଇ ହବ ସିଝାରେ, ନାଇଁ କି ରିଲୁ? ରିଲୁର ଛାଡ଼ଖାଇ ସିଝାରେ। ତୁ କଣ ବେବି ନିନି?
କରିଦେଇଛି ମୋବାଇଲରେ ସବୁତକ ବେବି ନିନି କରିଦେଇଛନ୍ତି। କ'ଣ କରିବା ମୁଲୁ? ଗାଧୋଇ ସରିଲାଣି ତୋର? ବେବି ସବୁ ନିନି, ଫୋନ୍ର ବେବି ସବୁ ନିନି।
ଦେଖି ଜାଣୁ।
ତାର ବେବି ଦେଖା, ଫୋନ୍ ଧରିଲା ମାନେ ତାର ବେବି ଦେଖିବ। ଏମିତି ହଉଛି ଯେ ବେବି ମାନେ ସବୁ ଶୋଇ ପଡ଼ିଛନ୍ତି। କ'ଣ କରିବା? ବେବି ସବୁ ଫୋନରେ ଶୋଇ ପଡ଼ିଲେ। ଆଜି ବେବି ଦେଖିବାନି, ଆଜି ଖାଇଦେବା ସେମିତି।
ଏବେ ରେଡ଼ି ହେଇଗଲା ଆମର ଛାଡଖାଇ ସ୍ପେଶିଆଲ ଖାସି ମାଂସର ଝୋଳ। ପୁରା ଓଡ଼ିଆ ଘର, ପୁରା ଆମ ଓଡ଼ିଆ ଷ୍ଟାଇଲର ଖାସି ମାଂସର ଆଳୁର ଝୋଳ ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ମୁଁ ଯାଉଛି ଏବେ ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ବାଢ଼ିକି ଦେଇଦେବି।
ମନାଅ, ଛାଡଖାଇ କେମିତି ବନଉଛ? କୋଉଠି କେନ୍ତା ହେଇଛି ଚାକିରି? ତଳେ ପଡୁଛି। I. ହାଇ କରିଦେ ଏମିତି ସିଧା ହାଇ। ବାପରେ, ବହୁତ ବଡ଼ ହାଇ କରୁଛୁ। ମ୍ୟାଡ଼ାମ୍ ଏବେ ଖରାବେଳେ ଶୋଇକିନା ଉଠିଲେ, ଉଠିକି ବସିଛନ୍ତି। ଝିଅ, ଏ ଝିଅ, ଟିକେ ହାଇ କରିଦେ ମାମା। ହାଇ ଏ ପାଟିରେ ଥୋଡ଼ି ନା କୁହନ୍ତି, ହାତରେ ଏମିତି କରିଦେ ଟିକେ। ରିଲୁ, ସେ ଭିତରେ କିଛି ଧରିଛୁ, ରଖିଛୁ ଗୁପ୍ତଧନ ତା ଭିତରେ? ଟିକେ ଟିକେ ଦେଖୁଛୁ। ହଁ, କିଛି ଗୁପ୍ତଧନ ରଖିଛୁ ତା ଭିତରେ, ଦେଖୁଛୁ। ଉଠି ପଡ଼, ଗୋଡ଼ରୁ ଉଠ, ହାଇ କରିଦେ। ହାଇ। ହାଇ ରିଲୁ, ହାଇ। ଓ ରିଲୁ, ଠାକୁର ନମସ୍କାର ସମସ୍ତଙ୍କୁ କରିଦେଲୁ। ସମସ୍ତଙ୍କୁ ଟିକେ ନମ କରିଦେ ତ, ନମ କରିଦେ ସମସ୍ତଙ୍କୁ ଟିକେ, ନମ କରିଦେଲୁ। ହଁ, ନମସ୍କାର। ମୋ ଝିଅ ନମସ୍କାର ହେଉଛି। ନମସ୍କାର କରିଦେ, ନମସ୍କାର, ନମ କରିଦେ, ନମ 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 ସମସ୍ତଙ୍କୁ କହିଦେ। ଆଜି ଛାଡଖାଇ କେମିତି କଲ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଦେବ। ମୋ ଝିଅ ନମସ୍କାର କରୁଛି, ତାକୁ ସମସ୍ତେ ଆଶୀର୍ବାଦ କରିଦିଅ। ମୋ ଟିକି ଚଢ଼େଇଟା, ବାଇଗଣୀଟା।